ପୋଲିସ ହାତରେ ନକଲି ଅଧିକାରୀ। ନିଜକୁ କେତେବେଳେ ଶିକ୍ଷା ଅଧିକାରୀ ତ ଆଉ କେତେବେଳେ ଶିଶୁ କଲ୍ୟାଣ ଅଧିକାରୀର ପରିଚୟ ଦେଉଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ବିଷମକଟକର ପୋଲିସ। ଗିରଫ ବ୍ୟକ୍ତି ହେଉଛନ୍ତି କୋଲନରା ବ୍ଲକ ଖେଦପଡ଼ା ଗାଁର ଭୀମ ଗାଣ୍ଟା। ବିଷମକଟକ ସାନ ସର୍ତେଲି ପ୍ରାଥମିକ ସ୍କୁଲକୁ ଯାଇ ନିଜକୁ ଶିକ୍ଷା ଅଧିକାରୀ କହି ସ୍କୁଲ ବିଷୟରେ ପଚରାଉଚରା କରିଥିଲେ। ଏହା ସହିତ ସ୍କୁଲରେ ଛାତ୍ରଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା କହି 6000 ଟଙ୍କା ଦାବି ବି କରିଥିଲେ। ଶିକ୍ଷୟିତ୍ରୀ ଜଣକ ନକଲି ଅଧିକାରୀ ଜାଣିପାରି ତାଙ୍କୁ ପରଦିନ ଆସିବାକୁ କହିଥିଲେ। ଏହାପରେ ଗାଁ ଲୋକଙ୍କୁ ଜଣାଇବା ପରେ ଯୋଜନା ମୁତାବକ ବ୍ୟକ୍ତି ଜଣଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ବିଦ୍ୟାଳୟ କମିଟି ପକ୍ଷରୁ ଏତଲା ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଭୀମ ଘଣ୍ଟା ନାମକ ଜଣେ ବ୍ୟକ୍ତି, ଯିଏକି ନିଜକୁ ଜଣେ ଶିକ୍ଷା ବିଭାଗର ଉଚ୍ଚସ୍ଥ ଅଧିକାରୀ ବୋଲି ପରିଚୟ ଦେଇ ସାନ ସାର୍ତିଲି ସ୍କୁଲକୁ ଯାଇ ସେଠିକାର ଟିଚରମାନଙ୍କୁ ତାଙ୍କୁ ଧମକାଧମକି କରିଥିଲେ, ତାଙ୍କ କାଗଜପତ୍ର ତନଖି କରିବା ପାଇଁ ଚାହିଁଥିଲେ ଏବଂ ତାଙ୍କଠୁ ତାର ପ୍ରତିବଦଳରେ ସବୁ କଭର କରିବା ପାଇଁ 6000 ଲାଞ୍ଚ ମାଗିଥିଲେ। ସେଥିପାଇଁ ତାଙ୍କୁ ଆମେ ଆଜି ଆରେଷ୍ଟ କରିକରି ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।